ହନୁମାନ ମହାରାଜୀ କେଉଁ ଯୁଗରେ କେତେ ଯୋଜନ ପର୍ଯ୍ୟନ୍ତ ଉଡ଼ୁଥିଲେ? ସତ୍ୟ ଯୁଗରେ ଲକ୍ଷେକ ଯୋଜନ ଉଡ଼ିବୁ। ସତ୍ୟ ଯୁଗରେ ଲକ୍ଷେ ଯୋଜନ ପର୍ଯ୍ୟନ୍ତ ଉଡ଼ି ପାରୁଥିଲେ। ତ୍ରେତା ଯୁଗରେ ଅୟୁତ ଯୋଜନ ଯେ ହେବୁ, ଦ୍ୱାପରରେ ଅଷ୍ଟୋତ୍ତର ଶତେକ ଯୋଜନ, କଳି ଯୁଗରେ ଗୋ ତୁହି ହୋଇବୁ ଗୋ ଛିନ୍ନ। କଳି ଯୁଗରେ ହନୁମାନ ମହାରାଜୀ ସ୍ଥିର ହେଇକି ରହିଛନ୍ତି। ତେଣୁ ସିଂହିକା ରାକ୍ଷସୀକି ହନୁମାନ ମହାରାଜୀ ବଧ କରିବା, ନିଧନ କରି ଆଗକୁ ଚାଲିଛନ୍ତି। ତେଣୁ ଅପାର ସମୁଦ୍ରକୁ ଲଙ୍ଘନ କରି ବାରିଧି ପାର ଗୟଉମତି ଧୀରା, ପବନପୁତ୍ର ଧୀରବୁଦ୍ଧି ହନୁମାନ ମହାରାଜୀ ଆଜି ସମୁଦ୍ରକୁ ଯେତେବେଳେ ପାରି ହୋଇ ସେପଟରେ ପହଞ୍ଚି ଯାଇଛନ୍ତି, ଦେଖୁଛନ୍ତି ସେ ବନଭୂମିର ଶୋଭା। ବନଭୂମି ଶୋଭା ଚାହିଁ ପବନ ପୁତ୍ର ମନେ ବିଚାରଇ ସାଧୁ ଜନେ, ବଡ଼ ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖଇ ସାଧୁ ଜନେ।
ବଡ଼ ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖଇ ସାଧୁ ଜନେ, ବଡ଼ ଆଶ୍ଚର୍ଯ୍ୟ ରୂପ ଦେଖଇ ସାଧୁ ଜନେ।
ଏ ଚାମରି ସ୍ତନ୍ୟରୁ କ୍ଷୀର ଆନନ୍ଦରେ ଖାଉ ଅଛି ଶୃଗାଳ ସାଧୁ ଜନେ, ବ୍ୟାଘ୍ର ପୃଷ୍ଠେ ଛାଗ କରେ ଖେଳ ସାଧୁ ଜନେ।
ବ୍ୟାଘ୍ର ପୃଷ୍ଠେ ଛାଗ କରେ ଖେଳ ସାଧୁ ଜନେ, ବ୍ୟାଘ୍ର ପୃଷ୍ଠେ ଛାଗ କରେ ଖେଳ ସାଧୁ ଜନେ।
ନାଗ ସଙ୍ଗେ ଖେଳେ ଭେକ ଛଞ୍ଚାଣ କପୋତ ହୋଇଣ ଏକ ସାଧୁ ଜନେ, ସେ ବନରେ ନାହିଁ ତିଳେ ଶୋକ ସାଧୁ ଜନେ।
ସେ ବନରେ ନାହିଁ ତିଳେ ଶୋକ ସାଧୁ ଜନେ, ସେ ବନରେ ନାହିଁ ତିଳେ ଶୋକ ସାଧୁ ଜନେ।
ଦିନେ ବସନ୍ତ ବହି କୋକିଳ ରାବେ କୁହୁ କୁହୁ ହୋଇ ସାଧୁ ଜନେ, ରାମ ଦୂତ ଧନ୍ୟ ଧନ୍ୟ କହି ସାଧୁ ଜନେ।
ରାମ ଦୂତ ଧନ୍ୟ ଧନ୍ୟ କହି ସାଧୁ ଜନେ, ରାମ ଦୂତ ଧନ୍ୟ ଧନ୍ୟ କହି ସାଧୁ ଜନେ।
ବୋଲେ ହନୁମାନ ମହାରାଜ କି ଆନନ୍ଦେ କବା।
ଜୟ। ହରି ବୋଲ।
ହନୁମାନ ମହାରାଜୀ ଯେତେବେଳେ ସମୁଦ୍ର ପାରି ହୋଇ ବନଭୂମିରେ ପହଞ୍ଚି ଯାଇଛନ୍ତି, ଦେଖନ୍ତୁ ସେ ବନଭୂମିରେ କିଭଳି ଦୃଶ୍ୟ ହେଇଛି, ହନୁମାନ ମହାରାଜୀ ପରିଲକ୍ଷିତ କରୁଛନ୍ତି। ବନଭୂମି ଶୋଭା ଚାହିଁ ପବନ ସୁତ ମନେ ବିଚାରଇ ସାଧୁଜନେ ବଡ଼ ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖଇ। କ'ଣ ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖୁଛନ୍ତି ନା, ଚାମରି ସ୍ତନ୍ୟରୁ କ୍ଷୀର ଆନନ୍ଦରେ ଖାଉଅଛି ଶୃଗାଳ। ସେଠି ଖାଦ୍ୟ ଖାଦକ ସମସ୍ତେ ବୈରୀ ଭାବ ବା ଶତ୍ରୁତା ଭାବକୁ ଭୁଲି ଯାଇ ଆନନ୍ଦରେ ସୁଖରେ ଜୀବନଯାପନ କରୁଛନ୍ତି। ଚାମରି ସ୍ତନ୍ୟର, ଚାମରି ଗାଈର ସ୍ତନ୍ୟରୁ ଆଜି ଶୃଗାଳ କ୍ଷୀରପାନ କରୁଛି। ସେତିକି ନୁହେଁ, ଆଉ ବାଘ ପିଠିରେ ଛେଳି ବସିକି ସେ ଜଙ୍ଗଲରେ ବୁଲୁଛି। ସାପ ଆଉ ବେଙ୍ଗ ଯେ କି ଶତ୍ରୁତା ଭାବନା, ଖାଦ୍ୟ ଖାଦକ, ସେ ଦୁଇ ଜଣ ଯାକ ଏକାଠି ସାଙ୍ଗ ହେଇକି ଖେଳୁଛନ୍ତି। ଛଞ୍ଚାଣ ଆଉ କପୋତ ସେ ଦୁଇ ଜଣ ଯାକ ମଧ୍ୟ ସାଙ୍ଗ ହେଇ ସେ ଜଙ୍ଗଲରେ ଭ୍ରମଣ କରୁଛନ୍ତି। ଆଜି ହନୁମାନ ମହାରାଜୀ ଏସବୁ ଦୃଶ୍ୟ ଦେଖି ଭାରି ଆନନ୍ଦିତ ହେଇଯାଉଛନ୍ତି। ଆଉ ଅଦିନେ ବସନ୍ତ, ଚିର ବସନ୍ତ ସର୍ବଦା ପ୍ରବାହିତ ହେଉଛି, ଯେ କି ମନକୁ ହରଣ କରି ନେଇଯାଉଛି, ମନ ମୁଗ୍ଧକର ହେଇଯାଉଛି।
ଆଜି ସେ ବନଭୂମିର ଶୋଭା ହନୁମାନ ମହାରାଜ ଦେଖୁଛନ୍ତି। ସେତିକି ନୁହେଁ, ମହୁ ଲୋଭରେ ଭ୍ରମରମାନେ ଗୁଞ୍ଜନ କରୁଛନ୍ତି। ଏ ଯେଉଁ ବନର ପଶୁ ପକ୍ଷୀ ଜୀବ ସମସ୍ତଙ୍କୁ ଦର୍ଶନ କରି ହନୁମାନ ମହାରାଜ ଆଜି ଭାରି ପ୍ରଫୁଲ୍ଲିତ ହେଇଯାଉଛନ୍ତି, ଆନନ୍ଦିତ ହେଇଯାଉଛନ୍ତି। ୟାପରେ ଦେଖୁଛନ୍ତି ଗୋଟେ ବିରାଟ ଦୁର୍ଗ। କହିଲେ ଗିରି ପର ଚଢ଼ିତେ ହି ଲଙ୍କା ଦେଖି, କହି ନ ଯାଇ ଅତି ଦୁର୍ଗ ବିଶେଷୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହନୁମାନ ମହାରାଜ ଦେଖିଲେ ଗୋଟେ ବିରାଟ ଦୁର୍ଗ, ବିରାଟ ପାହାଡ଼। ଗିରିପର ଚଢ଼ି ଲଙ୍କା ତେହି ଦେଖି କହି ନ ଯାଇ ଅତି ଦୁର୍ଗ ବିଶେଷୀ। ଏତେ ବଡ଼ ଦୁର୍ଗ ଯେ ଭାଷାରେ ବର୍ଣ୍ଣନା କରିହେବ ନାହିଁ। ଅତି ଉତ୍ତଙ୍ଗ ଜଳ ନିଧି ଚଉପାଶା, କନକ କୋଟକର ପରମ ପ୍ରକାଶା। ବିରାଟ ଏକ ଦୁର୍ଗ, ଅତି ଉତ୍ତଙ୍ଗ। ଜଳନିଧି କହିଲେ ସମୁଦ୍ର ଭିତରେ, ଆଉ ଯେଉଁ ସୁବର୍ଣ୍ଣ ପାଚେରୀ ହେଇଛି ତା ଦେହରୁ ଖାଲି ଜ୍ୟୋତି ବାହାରୁଛି ବା ଝଟକୁଛି। ହନୁମାନ ମହାରାଜ ସେ ଦୁର୍ଗ ଉପରେ ବସିକି ସମସ୍ତ ଲଙ୍କାର ଦୃଶ୍ୟକୁ ଅବଲୋକନ କରୁଛନ୍ତି। କ'ଣ ଦେଖୁଛନ୍ତି ନା ବନ, ଉପବନ, ଉଦ୍ୟାନ, ଫୁଲ ବଗିଚା, କୂପ, ବାମ୍ଫି, ପୁଷ୍କରିଣୀ ଏ ସମସ୍ତ ଶୋଭା ପାଉଛି। ସେତିକି ନୁହେଁ, ମୁନି ମନ ହରଣ କଲା ଭଳି ଅପ୍ସରୀମାନେ, ଗନ୍ଧର୍ବମାନେ ସେମାନେ ମଧ୍ୟ ଶୋଭା ପାଉଛନ୍ତି। ସେତିକି ନୁହେଁ, ମଲ୍ଲମାନେ ନିଜର ବାହୁକୁ ଦେଖେଇ ଭୀଷଣ ବେଗରେ ଜୋରରେ ଗର୍ଜନ କରୁଛନ୍ତି ମଲ୍ଲଯୁଦ୍ଧ କରିବା ପାଇଁ। ଆଉ ସେତିକି ନୁହେଁ, ଦୁଷ୍ଟ ରାକ୍ଷସମାନେ ମନୁଷ୍ୟ, ଛେଳି, ଗଧ, ମଇଁଷି ଏମାନଙ୍କୁ ସବୁ ଖାଇଯାଉଛନ୍ତି। ଆଉ ବିଭିନ୍ନ ଛକମାନ ସ୍ଥାନ, ଗଳି, ରାସ୍ତା ଘାଟ ସୁନ୍ଦର ଶୋଭା ପାଉଛି। ସେତିକି ନୁହେଁ, ପ୍ରହରୀମାନେ ସବୁ ଜଗିକି ରହିଛନ୍ତି। ତେଣୁ ହନୁମାନ ମହାରାଜଜୀ ମନେ ମନେ ବିଚାର କରୁଛନ୍ତି, ମୁଁ ଦିନରେ ଯିବାଟା ମୋ ପାଇଁ ଠିକ୍ ହେବ ନାହିଁ, ମୁଁ ଆ ଉପରେ ବସିବି, ଯେତେବେଳେ ରାତି ହେଇଯିବ ରାତ୍ରିରେ ମୋ ପାଇଁ ପ୍ରବେଶ କରିବାଟା ଠିକ୍ ହେବ। ଏଇ କଥାକୁ ବିଚାର କରି ହନୁମାନ ମହାରାଜଜୀ ରାତି ହେବାରୁ କ'ଣ କଲେ ନା ମଶକ ସମାନ ରୂପ କପି ଧରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଶକ ସମାନ ରୂପ କପି ଧରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲଙ୍କଇ ଚଲି ସୁମିରି ନରହରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାମ ଲଙ୍କିନୀ ଏକ ନିଶିଚରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶୋକ ଚଲିସି ମୋହି ନିନ୍ଦରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ହନୁମାନ ମହାରାଜ କି
ଜୟ।
ହନୁମାନ ମହାରାଜ କ'ଣ କଲେ? ମଶକ ସମାନ ରୂପ କପି ଧରି, ମଶା ରୂପ ବା ଗୋଟେ କ୍ଷୁଦ୍ର ରୂପକୁ ଧାରଣ କଲେ। ଲଙ୍କହି ଚଲିହି ସୁମୁରି ନରହରି, ନରହରିଙ୍କର ନାମକୁ ସ୍ମରଣ କଲେ। ସ୍ମରଣ କରି ଯେତେବେଳେ ଲଙ୍କାଗଡ଼ରେ ପ୍ରବେଶ କରୁଛନ୍ତି, ଏହି ସମୟରେ ଲଙ୍କାର ଅଧିଷ୍ଠାତ୍ରୀ ଦେବୀ ଗଡ଼ ଜଗିଥିଲେ କି ନା ଲଙ୍କିନୀ, ନାମ ଲଙ୍କିନୀ ଏକ ନିଶିଚରୀ, ତାଙ୍କ ଗୋଟେ ରାକ୍ଷସୀ, ତାର ନାମ ଥିଲା ଲଙ୍କିନୀ। ଯେତେବେଳେ ହନୁମାନ ମହାରାଜ ଲଙ୍କାରେ ପ୍ରବେଶ କରୁଛନ୍ତି, ଏ ଲଙ୍କିନୀ ତ ଗଡ଼ ଜଗିଥିଲା ନା, ହନୁମାନଙ୍କୁ ଚୋର ଖଣ୍ଟ କହିକି ବାଟ ଛାଡ଼ିଲା ନାହିଁ।
ହନୁମାନ ମହାରାଜ ଗୋଟିଏ ଜାବୁଡ଼ା ଦେଲେ ଯେ ଲଙ୍କିନୀ ରକ୍ତ ବାନ୍ତି କରି ତଳେ ପଡ଼ିଲା। କିଛି ସମୟ ପରେ ଉଠିକି କ'ଣ କହିଲା ଜାଣିଛନ୍ତି? କହିଲା, ତା ତ ମୋର ବଡ଼ ପୁଣ୍ୟ ବହୁତା, ଦେଖେଉ ନୟନ ରାମ କର ଦୂତା। ମୋ ଜୀବନରେ କେତେ ଯେ ମୁଁ ପୁଣ୍ୟ କରିନଥିଲି, ସନ୍ଥ ରୂପୀ ହନୁମାନଙ୍କୁ ଦର୍ଶନ କରି ମୋ ଜୀବନ ଆଜି ଧନ୍ୟ ହେଇଗଲା। ତାପରେ ଲଙ୍କିନୀ କ'ଣ କହିଲା ଜାଣିଛନ୍ତି? କହିଲେ, ତାତ ସ୍ୱର୍ଗ ଅପବର୍ଗ ସୁଖ ଧରି ଅତୁଲା ଏକ ଅଙ୍ଗ, ତୁଲନ ତାହି ସକଲ ମିଲି ଯୋ ସୁଖ ଲବ ସତସଙ୍ଗ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର କି
ଜୟ।
ଲଙ୍କିନୀ ଏଇଠି ସତ୍ସଙ୍ଗର ମହିମା ବିଷୟରେ ଅନେକ କଥା କହିଲା। କ'ଣ କହିଲା? ଆପଣମାନେ ଜାଣିଛନ୍ତି, ଯେଉଁ ଦୋକାନକୁ ଆମେ ସଉଦା ପାଇଁ ଯାଉଛେ, ଦୋକାନରେ ଗୋଟେ ନିକିତି ରହିଛି ବା ତରାଜୁ ରହିଛି। ତରାଜୁର ଦୁଇଟା ପାଲ ରହିଛି। କହୁଛି ଅପର ପାଲରେ ତାତ ବର୍ଗ ଅପବର୍ଗ ସୁଖ, ଦୁଇଟା ସୁଖକୁ ଯଦି ଗୋଟିଏ ପାଲରେ ରଖାଯାଏ, ଅପର ପାଲରେ ଲବେ ନିମିଷେ ମାତ୍ର ସତ୍ସଙ୍ଗ ସୁଖ ରଖାଯାଏ। ଦିବ୍ୟାତ୍ମନ କେଉଁଟାକ ଅଧିକା ହେବ? ଯେଉଁ ପାଲରେ ଲବେ ନିମିଷେ ମାତ୍ର ସତ୍ସଙ୍ଗ ସୁଖ ରହିଛି, ସେଇ ଗୋଟିକ ଓଜନିଆ ହେଇ ଝୁଲି ପଡ଼ିବ। ନିକିତି ତଉଲ ସାନ ବଡ଼କୁ ଭାରି ହୁଏ ଯେବେ ରହେ ତଳକୁ। ତେଣୁ କହିବାର ଉଦ୍ଦେଶ୍ୟ, ସଂସାରରେ ଯାହାକୁ ଚାଣକ୍ୟ କଲମ କଲେ, ସଂସାର କୂଟ ବୃକ୍ଷସ୍ୟ ଦୋଫଳେ ଅମୃତପମେ ସୁଭାଷିତଂ ଚ ସୁସ୍ୱାଦଂ ସଙ୍ଗତି ସୁଜନେ ଜନେ। ସଂସାର ବୃକ୍ଷରେ ଦୁଇଟା ଫଳ ଫଳିଛି। ପ୍ରଥମ ଫଳ ହେଲା ମନୁଷ୍ୟର ବାଣୀ, ଆଉ ଦୁଇ ନମ୍ବର ଫଳ ହେଲା ସତସଙ୍ଗ। ତେଣୁ ଯାହା ହେଉ, ଏଇ ଜୟଦେବ ବିହାରର ମୋର ବାପାମାନେ, ଭାଇମାନେ, ମାଆମାନେ ଏଇ ଯେଉଁ ନବଦିନ ବ୍ୟାପୀ ସତ୍ସଙ୍ଗ କରୁଛନ୍ତି, ପ୍ରଭୁର କଥା କରୁଛନ୍ତି, ଆଠାରୁ ସଂସାରରେ ବଡ଼ ଜିନିଷ କିଛି ନାହିଁ। ଦେଖନ୍ତୁ, ଲଙ୍କିନୀ କହୁଛି ଆଉ ଅନେକ କଥା। ତେଣୁ ଏ ସଂସାରରେ ଆପଣଙ୍କୁ ସବୁକିଛି ମିଳିବ। ତାତ ମିଲେ ପୁନି ମାତ ମିଲେ ସୁତ ଭ୍ରାତ ମିଲେ ଯୁବତୀ ସୁଖଦାୟୀ, ସଜ ମିଲେ ସଜବାଜ ମିଲେ ଗଜବାଜ ମିଲେ ମନ ବାଞ୍ଛିତ ଭାଇ, ଲୋକ ମିଲେ ପରଲୋକ ମିଲେ ବିଧି ଲୋକ ମିଲେ ମନ ବାଞ୍ଛିତ ଭାଇ, और सब कुछ लेकिन ସନ୍ଥ ସମାଗମ ବଡ଼ ଦୁର୍ଲଭ ଭାଇ। ଯଦି ଆପଣଙ୍କର ପିତା ନାହାନ୍ତି, ଧର୍ମରେ ପିତା ମିଳିବେ, ମାତା ମିଳିବେ, ସୁନ୍ଦରୀ ପତ୍ନୀ ମିଳିବ, ବିଧି ଲୋକ ମିଳିବ, ପରଲୋକ ମିଳିବ, ବୈକୁଣ୍ଠ ମିଳିବ, ଏଭଳି କି ମୋକ୍ଷ ପଦଟା ମଧ୍ୟ ଜୀବକୁ ମିଳିଯିବ। ସବୁ ମିଳୁଥିବା ସତ୍ତ୍ୱେ ସନ୍ଥ ସମାଗମ ବଡ଼ ଦୁର୍ଲଭ ଭାଇ। ଏଇ ଯେଉଁ ସାଧୁ ସଙ୍ଗ ବା ସତସଙ୍ଗ, ଏ ସହଜରେ ଜୀବକୁ ମିଳେ ନାହିଁ। ଯେଉଁଟା ସହଜରେ ଜୀବକୁ ମିଳିଯାଏ ତାକୁ କୁହାଯାଏ ସୁଲଭ। ଯେଉଁଟାକ ସହଜରେ ମିଳେ ନାହିଁ ତାକୁ କୁହାଯାଏ ଦୁର୍ଲଭ। ତେଣୁ ସନ୍ଥ ସମାଗମ ବଡ଼ ଦୁର୍ଲଭ ଭାଇ। ସେଥିପାଇଁ ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ କଲମ କରୁଛନ୍ତି, ହେଲେ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ।
ଗୋବିନ୍ଦ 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 ପଦୁ
ସରକାର କି ଚନ୍ଦ୍ର ଭଗବାନ କି ବୋଲ ଆନନ୍ଦେ କବା।
ଜୟ। ଜୟ। ହରି ବୋଲ।
ଯାହାକୁ ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ କଲମ କଲେ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ, ସାଧୁ ଯେ ମଳୟ ପବନ କାଷ୍ଠକୁ କରାନ୍ତି ଚନ୍ଦନ, ଅନେକ କଥା। ତେଣୁ ସେଥିପାଇଁ ସନ୍ଥ ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସରେ କଲମ କଲେ, କହିଲେ ବିନୁ ସତ ସଙ୍ଗ ବିବେକ ନ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ କୃପା ବିନୁ ସୁଲଭ ନ ସୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କେତେ ସୁନ୍ଦର ଭାବରେ ତୁଳସୀ କଲମ କଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଯେପର୍ଯ୍ୟନ୍ତ ଜୀବ ସତ୍ସଙ୍ଗରେ ବସି ନାହିଁ, ସେ ପର୍ଯ୍ୟନ୍ତ ତାର ବିବେକ ଜାଗରିତ ହୋଇପାରିବ ନାହିଁ, ସେ ଭଲ ମନ୍ଦର ମାର୍ଗ ନିରୂପଣ କରିପାରିବ ନାହିଁ। ଆଉ ଏଇ ଯେଉଁ ସତ୍ସଙ୍ଗଟି ଆମେ ଲାଭ କରୁଛେ, ଭଗବାନ ରାମଙ୍କର କୃପା ନହେଲେ ଜୀବ ସତ୍ସଙ୍ଗ ଲାଭ କରିପାରେ ନାହିଁ। ତେଣୁ ସତ୍ସଙ୍ଗର ମୂଲ୍ୟ କେତେ?
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।